ସବୁବେଳେ କହେ, ଆଜି ନୁହେଁ, ମୁଁ ସବୁ ଜାଗାରେ କହେ, ଭଗବାନ ନା ମହିଳାଙ୍କୁ ଏତେ ସଶକ୍ତ କରିଛନ୍ତି ଜନ୍ମରୁ, ମାନେ ମା ପେଟରୁ। ଆପଣ ଦେଖନ୍ତୁ, ମହିଳାଟିର ଯଦି ଟ୍ୱିନ୍ ବେବି ଅଛନ୍ତି, ପୁଅ ଆଉ ଝିଅ, ଝିଅର ସର୍ଭାଇଭାଲ ଚାନ୍ସେସ୍ ସବୁବେଳେ ଅଧିକା ଥାଏ। ଭଗବାନ ତାକୁ ସେଇଭଳି ଭାବରେ ଗଢ଼ିଛନ୍ତି। ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମେ କୋଭିଡ଼ 2 ବର୍ଷ କାଳ ଫେସ୍ କଲେ ନା, କୋଭିଡ଼ର ଡେଥ୍ ରେଟ୍ ଦେଖିବେ, ମହିଳାମାନଙ୍କ ଅପେକ୍ଷା ଫାଟାଲ ହେଇଥିଲେ ଅଧିକା ପୁରୁଷ। ସେଇଠି ମଧ୍ୟ ଆପଣ ଦେଖିବେ ଯେ ସେଇଠି ଜାଣିପାରିବେ ମହିଳାଙ୍କ ପାଖରେ ପ୍ରତିଷେଧକ ଶକ୍ତି ବି ମଧ୍ୟ ଅଧିକା, ମହିଳା କାମ କରିବାରେ ମଧ୍ୟ ଆଗରେ। ଦେଖନ୍ତୁ, ଆମେ ଉମାପତି କହୁଛେ, ଆମେ ରାଧାକୃଷ୍ଣ କହୁଛେ, ଆମେ ସୀତାରାମ କହୁଛେ, ଆମେ ଅଞ୍ଜନୀ ପୁତ୍ର କହୁଛେ, କୋଉ ଜାଗାରେ ମହିଳା ପଛରେ ଅଛି?
ସବୁଠି ମହିଳା ଆଗରେ।
ହଁ, ସଶକ୍ତ ହେବା ପାଇଁ ଆମ ଭିତରେ ମାନସିକତା ଥିବା ଦରକାର। ଆଉ ଗୋଟେ ବଡ଼ କଥା ହେଉଛି, ମୋତେ କିଏ କ'ଣ କହିଦେଲେ ଯେ ମୁଁ ସଶକ୍ତ ହେବି ନୁହେଁ। ମୁଁ ଗୋଟେ ଛୋଟିଆ କଥା କହିବି। ଯେତେବେଳେ ସୀତାଙ୍କୁ ଜନକ ଦଶରଥଙ୍କ ଘରେ ବାହାଘର କରିଥିଲେ, ସେତେବେଳେ ଜନକଙ୍କର ଧାରଣା ଥିଲା, ମୁଁ ଗୋଟେ ବହୁତ ବଡ଼ ପ୍ରତିପତ୍ତିଶାଳୀ ରାଜା ଘରେ ମୋର ଝିଅକୁ ବାହାଘର କରୁଛି, ୟାଠୁ ସୌଭାଗ୍ୟ ମୋ ଝିଅ ପାଖରେ କିଛି ନାହିଁ। କିନ୍ତୁ ସୀତାଙ୍କର ଅଧାରୁ ଅଧା ଜୀବନ ଜଙ୍ଗଲରେ କଟିଗଲା। କିନ୍ତୁ ତାପରେ ମଧ୍ୟ ମୁଁ କହିବି, ଯେହେତୁ ଜନକ ତାଙ୍କର ଝିଅକୁ ଏଇଭଳି ଶିକ୍ଷା ଦେଇଥିଲେ, ଯେଉଁ ଜାଗାରେ ଅଛି ସଶକ୍ତ ହେଇକି ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି ଖୁସିରେ ଅଛନ୍ତି, ଯେଉଁଥିପାଇଁ କି ତାଙ୍କୁ କିଛି ଅସୁବିଧା ହେଲାନି। ଆଜି ମଧ୍ୟ ମୁଁ ଏଇଥିପାଇଁ କହିବି, ଆଜି ମଧ୍ୟ ଅନେକ ବାପା ମା ସବୁବେଳେ ଚାହାନ୍ତି ଯେ ମୋ ଝିଅକୁ ମୁଁ ଗୋଟେ ଏଇଭଳି ଜାଗାରେ ବାହାଘର କରିବି, ଏଇଭଳି ଜାଗାରେ ରଖିବି ଯେ ସେ ବହୁତ ଭଲରେ ରହିବ। କିନ୍ତୁ ସେଇଟା ନୁହେଁ, ତାର ଶିକ୍ଷା, ତାର ଆଚାର ବ୍ୟବହାର ହିଁ ତାକୁ ବଡ଼ କରିଥାଏ ଏବଂ ଭଲରେ ରଖିଥାଏ। ବଡ଼ ଘର, ବହୁତ ପଇସା ଥିଲେ ଯେ ଜଣେ ଶାନ୍ତିରେ ରହିବ, ଖୁସିରେ ରହିବ ନୁହେଁ, ଯେ ସଶକ୍ତ ହେବ ନୁହେଁ। ସଶକ୍ତ ଗୋଟେ ମହିଳା ସେତେବେଳେ ହେବ ଯେତେବେଳେ ନିଜ ଭିତରେ ସେ ଭାବିବ ଯେ ହଁ, ମୁଁ ମୋ ବାପା ମୋତେ ପାଠ ପଢ଼େଇଛି, ମୁଁ ଯେଉଁ ପରିସ୍ଥିତିରେ ରହିଲେ ମଧ୍ୟ ମୁଁ ଖୁସିରେ ରହିବାକୁ ଚେଷ୍ଟା କରିବି। ଏବଂ ସବୁଠୁ ବଡ଼ ଜିନିଷ ମୁଁ କହିବି, ଛୋଟ ଛୋଟ କାମରେ କାହାକୁ ହେଲ୍ପ କରନ୍ତୁ, ଆପଣ ସାଟିସ୍ଫାଏଡ଼ ହେବେ ଏବଂ ଆପଣ ଜାଣିପାରିବେ ଯେ ଆପଣ ରିଏଲି ସଶକ୍ତ ବୋଲିକିନା। କାହାକୁ ଯଦି ଆପଣଙ୍କ ଜୀବନରେ ସାହାଯ୍ୟ ସହଯୋଗ କରିପାରିଲେନି, ତାହେଲେ ମୁଁ ଭାବିବି ମଣିଷ ଜୀବନ ହେଇକି ସେ ଜୀବନ ମଧ୍ୟ ବ୍ୟର୍ଥ ହେଇଗଲା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ରହିଛି। ଆମେ ଦେଖୁଛେ ଆଜିକାଲି ମୋଷ୍ଟଲି ୟୁଥ୍ ମାନଙ୍କୁ ଦେଖିବା ଯଦି, ଆମର ୟଙ୍ଗ ଜେନେରେସନ୍, ସେଥିରୁ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ ପଲିଟିକ୍ସରେ ବହୁତ ଇଚ୍ଛା ଦେଖାଉଛନ୍ତି, ଜାହିର କରୁଛନ୍ତି ପଲିଟିକ୍ସ ଜଏନ୍ କରିବା ପାଇଁ। କିନ୍ତୁ ଯେଉଁ ଝିଅମାନେ ବା ନାରୀମାନେ ଅଛନ୍ତି, ଯେଉଁମାନେ ପଲିଟିକ୍ସରେ ଆସିବାକୁ ଚାହୁଁଛନ୍ତି ବା ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ବଡ଼ ରୁଲ୍ ବା ସବୁଠାରୁ ବଡ଼ କଥା କେଉଁଟା, ଯେଉଁ ନିୟମଟା ସେ ମାନିଲେ ହିଁ ସେମାନେ ଯଦି ପଲିଟିକ୍ସକୁ କ୍ୟାରିୟର କରିବାକୁ ଚାହିଁବେ ତାହେଲେ ଭଲ ସର୍ଭାଇଭ୍ କରିପାରିବେ ବା ବେଶୀ ଦିନ ସର୍ଭାଇଭ୍ କରିପାରିବେ? ଆପଣଙ୍କ ହିସାବରେ ସେ ନିୟମଟି କ'ଣ ହେବା ଦରକାର?
ଅନେଷ୍ଟି, ଇଣ୍ଟିଗ୍ରିଟି ଆଉ ପେସେନ୍ସ, ତିନିଟା। ଯେକୌଣସି ପ୍ରଫେସନରେ ଆପଣ ଥାଆନ୍ତୁ, ସେ ପ୍ରଫେସନ ପାଇଁ ଅନେଷ୍ଟି ନିହାତି ରହିବା ଦରକାର, ଇଣ୍ଟିଗ୍ରିଟି ରହିବା ଦରକାର, ପେସେନ୍ସ ରହିବା ଦରକାର। ଆଉ ମୁଁ ଯଦି କହିଲେ ଯେମିତି ପିଲା, ଆଜିକାଲି ପିଲା ଆସୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ କ'ଣ ହେଇଯିବୁ, ସେଠି ହୁଏନି ଆଜ୍ଞା। ଏଇଠି ଲିପ୍ସା ବସିଛି, ମୁଁ ତାକୁ ବହୁତ ଦିନରୁ ଦେଖିଛି, କେତେ ଛୋଟରୁ ତାକୁ ଦେଖିଛି ମୁଁ ସେ କାମ କରିବାର, କେତେ କଷ୍ଟ ସେ କରିଛି। ଯେଉଁମାନେ ତା ସାଙ୍ଗରେ ମିଶିଛନ୍ତି ଜାଣିଛନ୍ତି। ମୁଁ ଆପଣଙ୍କୁ ମଧ୍ୟ ଦେଖିଛି, ଏଇଠି ମୌସୁମୀ ଥିଲା, ତାକୁ ଦେଖିଛି। ଯେଉଁମାନଙ୍କ ସାଙ୍ଗରେ ମୁଁ ମାନେ କେଉଁଠି ନା କେଉଁଠି ଜଡ଼ିତ, ସେମାନଙ୍କୁ ମୁଁ ଜାଣିଛି ଯେ ରାତାରାତି କେଉଁ ଜିନିଷ ରୋମ୍ ସହର କେଉଁଠି ହେଇଯାଇନି। ଆମକୁ ଆମ ପ୍ରଫେସନରେ ସବୁବେଳେ ଧୈର୍ଯ୍ୟ ସହିତ ଇଣ୍ଟିଗ୍ରିଟି ଦେଇକି ଆମକୁ କାମ କରିବା ପାଇଁ ପଡ଼ିବ। ରେଜଲ୍ଟ କ'ଣ ହେବ ସେଇଟାକୁ ଫଳକୁ କେବେ ଆଶା ରଖନି, କର୍ମ କର, ନିଶ୍ଚିତ ଭାବରେ ଜଗନ୍ନାଥ ତୁମକୁ ବହୁତ ଭଲ ଫଳ ଦେବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହାଯାଏ, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ କି ଯେତେବେଳେ ବି ଆପଣଙ୍କ ଯାହା ଦୁଃଖ ଥିଲା, ଯେତେବେଳେ ଇନିସିଆଲ ପିରିୟଡ଼ରେ ଆପଣ ସାର୍ଙ୍କ ପାଖକୁ ଯାଉଥିଲେ, କିନ୍ତୁ କଥାରେ ଅଛି ଆଜ୍ଞା, ଗୋଟେ ସଫଳ ନାରୀ ପଛରେ ଗୋଟେ ପୁରୁଷର ହାତ ଥାଏ। ଏଇଟା କ'ଣ ସତ ଯଦି କହିବା?
ଏଇଟା 1000 ନୁହେଁ, ମୁଁ କହିବି ମାନେ ମିଲିୟନ ଟାଇମ୍ସ ଟ୍ରୁ। ଗୋଟେ ସଫଳ ନାରୀ ପଛରେ ଗୋଟେ ପୁରୁଷର ହାତ ଅଛି ଏବଂ ଗୋଟେ ପୁରୁଷ ପଛରେ, ସଫଳ ପୁରୁଷ ପଛରେ ମଧ୍ୟ ଜଣେ ନାରୀର ହାତ ଅଛି। ସଂସାରର ରଥର ଚକ ଯଦି ଦୁଇଟା ସମାନ ନ ହେବ, କେବେ ଚାଲିନି କି ଚାଲିପାରିବନି। ଆପଣଙ୍କ ପଛରେ ମଧ୍ୟ ଜଣେ ପୁରୁଷଙ୍କର ହାତ ଅଛି, ହଜବେଣ୍ଡ ଅଛି, ପାଠ ପଢ଼ିଲା ବେଳେ ବାପା, ଭାଇ ସମସ୍ତେ। ଆମେ କାହିଁକି, ମୁଁ କେବେ ବୁଝିପାରେନି, ମୁଁ କେବେ ଆକ୍ସେପ୍ଟ କରିପାରେନି, ଆମେ କାହିଁକି ତାଙ୍କ ସାଙ୍ଗରେ କହୁଛେ ଆମେ ସଶକ୍ତ ହେଇକି ଆମେ ଲଢ଼ିବା। ଆମେ ଲଢ଼ିବାନି, ଆମେ ତାଙ୍କ ସାଙ୍ଗରେ ସହଭାଗିତା ହେଇକି ଚାଲିବା, ସୋ that ଆମ ପାଖଟା ମଧ୍ୟ ସୁନ୍ଦର ରହିବ, ଆମେ ମଧ୍ୟ ଶାନ୍ତିରେ ରହିବା। ଆଉ କେଉଁଠି ନା କେଉଁଠି ଯଦି ଦେଖିବା, ମାନେ ଦୁନିଆଟା ଆମେ ଖୁସିରେ ରହିଲେ ଘର ହସିବ, ସେ ସମାଜ ହସିବ, ସେ ରାଜ୍ୟ ହସିବ, ସେ ଦେଶ ମଧ୍ୟ ହସିବ।